ମାହାଙ୍ଗା ନିଶ୍ଚିନ୍ତକୋଇଲି ଗୁରୁ ପୂଜନ ସମିତି ପକ୍ଷରୁ ଗୁରୁ ଗୌରବ ସମ୍ମାନ। ନିଶ୍ଚିନ୍ତକୋଇଲି ମାହାଙ୍ଗା ଗୁରୁପୂଜନ ସମିତି ଆନୁକୂଲ୍ୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁଳଗାଁ ଇଶାଳ ଅସୁରେଶ୍ୱରରେ ଗୁରୁ ଗୌରବ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ଅଧିକାରୀ ଲକ୍ଷେହୀରା ଲାବଣ୍ୟବତୀ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ କହିଥିଲେ। ଜିଲ୍ଲାପାଳ ଦତ୍ତାତ୍ରେୟ ଲାଉସାହେବ ସିନ୍ଧେ ଉପସ୍ଥିତ ଥିଲେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାହାଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ଚକ୍ରଧର ବେହେରା ବିଧାୟକଙ୍କ ଏଭଳି କାର୍ଯ୍ୟକ୍ରମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉତ୍ସାହିତ କରିବ ବୋଲି କହିଥିଲେ। ଅଧ୍ୟାପକ ଡକ୍ଟର ଅଶୋକ କୁମାର ରାଉତ ସ୍ୱାଗତ ଭାଷଣ ଦେଇଥିଲା ବେଳେ ଆଦର୍ଶ ସ୍କୁଲ ଅଧ୍ୟକ୍ଷ ମନୋଜ କୁମାର ପ୍ରଧାନ ଧନ୍ୟବାଦ ପ୍ରଦାନ କରିଥିଲେ। 80 ଜଣ ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୁରୁ ଗୌରବ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଯୁବନେତା ପୀତାମ୍ବର ମହାନ୍ତି, କେରିଲୋ ସରପଞ୍ଚଙ୍କ ପ୍ରତିନିଧି ଅଜିତ ନାୟକ, ସମିତି ସଭ୍ୟ ସୌରପ୍ରଭା ଜଗଦେବ, ଦେବଦତ୍ତ କର, ଅଶୋକ ସାହୁ, ରମେଶ ଚନ୍ଦ୍ର ସ୍ୱାଇଁ, କୈଳାସ ବେହେରା, ତ୍ରିଲୋଚନ ନାୟକ, ଅନ୍ତରାମ ସିଂ, ସିଆର୍ସିସି ଓ ଗୁରୁପୂଜନ କମିଟି କର୍ମକର୍ତ୍ତା ଶିକ୍ଷକ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ବହୁତ ଭଲ ପଦକ୍ଷେପ ଗୁରୁ ପୂଜନ ସମିତି କରିକି ଅଛନ୍ତି ଏଠି, ଯୋଉ ସବୁ ଟିଚର୍ସକୁ ଡାକିକି ତାଙ୍କୁ ସମ୍ମାନିତ କରିଛନ୍ତି, ତ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବା और ସବୁ ଟିଚର୍ସକୁ ବହୁତ ବହୁତ ଶୁଭେଚ୍ଛା ଗୁରୁ ଦିବସର। और ଗୋଟେ ଅନୁରୋଧ କି କେମିତି କଟକର ଯେମିତି ନାଁ ଅଛି ଗୋଟେ ଶୈକ୍ଷଣିକ और ସାଂସ୍କୃତିକ ଇଏରେ, ସେଟା କେମିତି ଆଗକୁ ବଢ଼ିବ, ଅଧିକା ଆରୁ ଅଧିକା ପିଲା କେମିତି ଆମର ଶିକ୍ଷା କ୍ଷେତ୍ରରେ और ବାକି ସବୁ କ୍ଷେତ୍ରରେ ବି ଆଗକୁ ବଢ଼ିବେ, ସେ ପାଇଁ ସବୁ ମିଶିକି ଆମେ ପ୍ରୟାସ କରିବା।
ମୁଁ ସୁଧାଂଶୁ ଶେଖର ଷଡ଼ଙ୍ଗୀ, ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ ପ୍ରାଧ୍ୟାପକ, ଇଂରାଜୀ ବିଭାଗ।
ଆଜି ଆପଣ ସମ୍ବର୍ଦ୍ଧିତ ହେଲେ, ଅନେକ ଗୁରୁମାନେ ମଧ୍ୟ ସମ୍ବର୍ଦ୍ଧିତ ହେଲେ। ଆଜି ଭଳି ଦିନରେ ଏ ସମ୍ବର୍ଦ୍ଧିତ ହେଇସାରିଲା ପରେ କେମିତି ଲାଗିଲା? ଏ ଆୟୋଜନ ନେଇ କ'ଣ କହିବେ?
ମୁଁ ଅତ୍ୟନ୍ତ ଗର୍ବିତ, ବହୁତ ଖୁସି ଏବଂ ଏ ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ। ଏହା ପ୍ରକୃତରେ ଏ ଶିକ୍ଷକ ସମାଜ, ବିଶେଷ କରି ଏ ଗୁରୁମାନଙ୍କୁ ଉତ୍ସାହିତ କରିବ, ପ୍ରୋତ୍ସାହିତ କରିବ, ଏକ ମାନେ ଉନ୍ମେଷଧାରୀ ଜୀବନ ଯାକୁ କହନ୍ତି, ଏକ ମାନେ ଗୋଟେ ଆଗକୁ ପ୍ରଗତିଶୀଳ ଜୀବନ ବଞ୍ଚିବା ପାଇଁ ଇଏ ନିଶ୍ଚିତ ଭାବରେ ଯଥେଷ୍ଟ ପ୍ରେରଣା ଦେବ।
ଆଜି କେତେ ଗୁରୁ ଆପଣମାନଙ୍କ ସହିତ, ଆଜି କେତେ ଗୁରୁ ସମ୍ବର୍ଦ୍ଧିତ ହେଲେ?
ଅନ୍ୟୁନ ପାଖାପାଖି 2000 ଶିକ୍ଷକ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଛି ଏବଂ ଏହି ପ୍ରକାରର ଉତ୍ସବ ନିଶ୍ଚିତ ଭାବରେ ଅନନ୍ୟ ଏବଂ ନିଆରା।
ଗୁରୁ ଶିଷ୍ୟ ପରମ୍ପରା ଆଜି ସ୍ୱାଧୀନ ଭାରତରେ ନାହିଁ। ଯେହେତୁ ସ୍ୱାଧୀନ ଭାରତର ଜଣେ ଭାରତ ରତ୍ନର ଅଧିକାରୀ, ଜଣେ ଆଦର୍ଶ ଶିକ୍ଷକ, ଜଣେ ଉପରାଷ୍ଟ୍ରପତି ଏବଂ ପରବର୍ତ୍ତୀ ପରିସ୍ଥିତିରେ ରାଷ୍ଟ୍ରପତି ସ୍ୱର୍ଗତ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୟନ୍ତୀକୁ ଆମେ ଏ ସରକାର ଭାରତବର୍ଷ ଆଜି ଗୁରୁ ଦିବସ ପାଳନ କରୁଛି, ସେହି ପରିପ୍ରେକ୍ଷୀରେ ଆମେ ପାଳନ କରୁଛୁ। କିନ୍ତୁ ସବୁ ଯୁଗରେ, ତ୍ରେତୟା, ଦ୍ୱାପର, କଳି, ସବୁ ଯୁଗରେ ମଧ୍ୟ ଗୁରୁ ଶିଷ୍ୟ ପରମ୍ପରା ଅଛି। ଆଜି ଆମ ଅଞ୍ଚଳର ପବିତ୍ର ଗୁରୁ ଦିବସ ଉପଲକ୍ଷେ ଉପସ୍ଥିତ ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟର ଗୁରୁଜୀମାନଙ୍କୁ, ଗୁରୁମାମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ଆଜି ଗୁରୁ ପୂଜନ ସମିତି ତରଫରୁ ତାଙ୍କୁ ପୂଜା କଲୁ। ତାଙ୍କୁ ଉତ୍ତରୀୟ, ପୁଷ୍ପ, ଚନ୍ଦନ, ତିଲକ ଦେଇକି ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ତାଙ୍କୁ ଅନୁରୋଧ କଲୁ, ଆଗାମୀ ଦିନରେ ଆମ ଅଞ୍ଚଳରେ ଏ କଳା, ସାହିତ୍ୟ, ସଂସ୍କୃତି ସମ୍ପନ୍ନ ମାଟିରେ ଗୁରୁ ଶିଷ୍ୟ ପରମ୍ପରା ଜାଗ୍ରତ ହଉ। ଦ୍ରୋଣ ଏକଲବ୍ୟର ଯେମିତି ଗୁରୁ ଶିଷ୍ୟର ପରମ୍ପରା, ଶ୍ରୀକୃଷ୍ଣ ସନ୍ଦୀପନୀ ମହର୍ଷିଙ୍କର ଯେମିତି ଗୁରୁ ଶିଷ୍ୟ ପରମ୍ପରା ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର ମହର୍ଷି ବଶିଷ୍ଠଙ୍କର ଯେମିତି ଗୁରୁ ଶିଷ୍ୟ ପରମ୍ପରା ଥିଲା, ମାହାଙ୍ଗାରେ ମଧ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସମସ୍ତ ଛାତ୍ରଛାତ୍ରୀମାନଙ୍କର ସେଇ ପରମ୍ପରା ରହୁ, ସେଥିପାଇଁ ଆଜି ଆମେ ସମସ୍ତଙ୍କୁ ଅନୁରୋଧ କଲୁ।
ନିଶ୍ଚିନ୍ତକୋଇଲିରୁ ବିଜୟ କୁମାରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।